ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏନେଇ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସୁରକ୍ଷିତ ସମୁଦ୍ର ସ୍ନାନ ସହ ଅଘଟଣକୁ ରୋକିବା ପାଇଁ ଆଗେଇ ଆସିଛନ୍ତି କେତେକ ସ୍ୱେଚ୍ଛାସେବୀ ସଂଗଠନ।
ପୁରୀ ସମୁଦ୍ରରେ ଗତ କିଛି ବର୍ଷ ଧରି ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲାଣି। ସମୁଦ୍ରରେ ସ୍ନାନ ଧୀରେ ଧୀରେ ଅସୁରକ୍ଷିତ ହେଉଥିବାରୁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରୟାସ। ସ୍ୱେଚ୍ଛାସେବୀ ସଂଗଠନ ମିଶନ ଓଡ଼ିଶା, ରାଷ୍ଟ୍ରୀୟ ଲାଇଫ୍ ସେଭିଂ ସୋସାଇଟି ଓ ଲାଇଫ୍ ଗାର୍ଡ ଆସୋସିଏସନ ମିଳିତ ଭାବେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ମକଡ୍ରିଲ୍ ପ୍ରଦର୍ଶନ କରିଛନ୍ତି ଲାଇଫ୍ ଗାର୍ଡମାନେ।
କେମିତି ଲୋକଙ୍କୁ ଆୱେର କରୁଛୁ ବି, କେମିତି ଆମର ଏଇ ମକ୍ ଡ୍ରିଲ୍ ଯୋଉ ଆପଣ ଦେଖିଲେ ସମସ୍ତେ, ମାନେ ଆପଣ ସବୁ ପର୍ଯ୍ୟଟକ ମାନେ ଦେଖୁଛନ୍ତି କି କେମିତି ଲୋକଙ୍କୁ କେମିତି ସେଭ୍ କରାଯାଉଛି, ୟା ଦେହରୁ ଲୋକଙ୍କ ଉପରେ ଇମ୍ପାକ୍ଟ ପଡୁଛି। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆମେ ନେଇଛୁ, ଯୋଉଟା କି ଭାବୁଛୁ ଆଗକୁ ଆଗାମୀ କାଳ ଦିନରେ ଏଇ ଜିନିଷଟା ଆଗକୁ ବଢିବ। ଆଉ ଆମେ ବି ହୋଟେଲ ଆସୋସିଏସନ ତରଫରୁ ବି ଆମେ ସପୋର୍ଟ କରୁଛୁ।
ଯୋଉଠି ରିପ୍ କରେଣ୍ଟ ଅଛି, ଆମେ ହୁଇସିଲ ମାରିଲେ ଲୋକ ଶୁଣନ୍ତିନି, ସେଇ ଜାଗାରେ ଆମେ ଡେମୋଷ୍ଟ୍ରେସନ କରିବୁ। ଯେମିତି ଗୋଟେ ଡେମୋ କରୁଛୁ, ଆମର ଲୋକ ଯାଇକି ସେଇଠି ବୁଡି ଯାଉଥିବେ, ତାଙ୍କୁ ଆମେ ରେସ୍କ୍ୟୁ କରି ନେଇକି ଆସିବୁ। ତ ସେଇ ସମୟରେ ସମସ୍ତେ ଟୁରିଷ୍ଟ ଏକା ସହିତ ପଳେଇ ଆସନ୍ତି ବାହାରକୁ। ସେଇ ଟାଇମରେ ଆମେ ସେଇଠି ଫାଷ୍ଟ ଏଡ୍ ବି ଦେଖେଇକି ତାଙ୍କୁ ଗୋଟେ ମେସେଜ ଦଉଛୁ, ଏଇ ଜାଗାରେ କରେଣ୍ଟ ଅଛି, ଭିତରକୁ ଯାଅନି, ଆଲକୋହଲ ଖାଇକି ଯାଅନି।
ପୁରୀ ସମୁଦ୍ରରେ ନିୟୋଜିତ ଶତାଧିକ ଲାଇଫ୍ ଗାର୍ଡଙ୍କୁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବାର ବ୍ୟବସ୍ଥା କରିଛି ଲାଇଫ୍ ସେଭିଂ ସୋସାଇଟି। ଅତ୍ୟାଧୁନିକ ଲାଇଫ୍ ଜ୍ୟାକେଟର ବ୍ୟବହାର ସହ ଉଦ୍ଧାର କୌଶଳର ମଧ୍ୟ ଶିକ୍ଷା ଦିଆଯାଉଛି। ଏହା ସହ ସ୍ୱେଚ୍ଛାସେବୀ ସଂଗଠନ କର୍ମୀମାନେ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଗଭୀର ସମୁଦ୍ରରେ ସ୍ନାନ କରିବାକୁ ବାରଣ କରିବା ସହ ଲାଇଫ୍ ଗାର୍ଡଙ୍କ ସହାୟତାରେ ସ୍ନାନ କରିବାକୁ ଅନୁରୋଧ କରିଛନ୍ତି।
ସଚେତନତା ହେଉଛି ପ୍ରଥମ ପାହାଚ ତାର। ତାପରେ ଯୋଉ ସେ ଲାଇଫ ଗାର୍ଡ ମୁତୟନ ହେବେ, ତାଙ୍କୁ ବେସିକ ଟ୍ରେନିଂ ନିହାତି ଦରକାର, ସେଇଟାକୁ ଆମେ ବି କରିବାକୁ ଯାଉଛୁ। କିନ୍ତୁ ଏଇ 25 ଡିସେମ୍ବର ଆମେ ଆୱାରନେସ୍ କ୍ୟାମ୍ପେନ୍ ହୋଟେଲ ମାନଙ୍କର, ହୋଟେଲ ଆସୋସିଏସନର ବି ସପୋର୍ଟ ଆମ ପାଖରେ ଅଛି। ହୋଟେଲ ଭିତରେ କେମିତି ସଚେତନତା ହବ କି ଡେଞ୍ଜରକୁ କେମିତି ନ ଯିବେ, ଏଇଟା ଆମେ ପଦକ୍ଷେପ ନେଉଛୁ।
ପୁରୀ ସମୁଦ୍ରରେ ବାରମ୍ବାର ଏପରି ଅଘଟଣ ଘଟୁଥିବାରୁ ପର୍ଯ୍ୟଟକ ବିଭାଗ ଓ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏ ଦିଗରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ପ୍ରୟାସ ପ୍ରଶଂସାଯୋଗ୍ୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସତଙ୍କ ରିପୋର୍ଟ, କନକ ଟିଭି।